ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓରେ ଢେର ସାରା ସ୍ୱାଗତ। ଏଇଠି ଦେଖିପାରୁଥିବେ, ମୁଁ ସକାଳୁ ଉଠି ପଡ଼ିଲି। ସକାଳୁ ଉଠିକି ମୁଁ ବ୍ରସ୍ କରିବାକୁ ଚାଲିଲି। ଦେଖିଲା ବେଳକୁ ମୋ ବଡ଼ ପୁଅ ଉଠିକି କହୁଛି, "ମମି, ଏତେ ଶୀଘ୍ର ଆଜି ଉଠେଇଦେଲ କାହିଁକି?" ମୁଁ କହିଲି, "ଚାଲ ବାବା, ଆଜି ଟିକେ ତଳେ ଯାଇ ବ୍ରସ୍ କରିବା।" ବ୍ରସ୍ ଧରି ମୁଁ ତଳେ ଗଲି। ତଳେ ଯାଇକି ବ୍ରସ୍ କରି ଟହଲ ମାରିକି ବ୍ରସ୍ କଲାବେଳେ ଦେଖିଲି ବହୁତ ବଢ଼ିଆ ପାଗ ହେଇଛି। ଭାବିଲି ମଟନ୍ ଚିକେନ୍ ଟିକେ କରିବି। ପୁଅ ଦେଖେଇଲା ମୋତେ ଛତୁ ହେଇଛି। ଛତୁ ଦେଖିକି ପୁରା ମନ ଖୁସି ହେଇଗଲା। ବାଡ଼ିରେ ଏତେ ଛତୁ କେମିତି ଫୁଟିଲା? କାଲି ଘଡ଼ଘଡ଼ି ବର୍ଷାରେ ତ ଛତୁ ଫୁଟିଛି। ବେଙ୍ଗୁଲି ନାନୀ ତ ଭୁ ଭୁ କରୁଛି। ଏଇଠି ଦେଖିପାରୁଥିବେ, ମୁଁ ଚା ଟିକେ ବନଉଛି। ଚା ନ ପିଇକି କ'ଣ କାମ କିଛି ହେଉଛି? ଚା ପତି, ଚିନି, ଅଦା ଟିକେ ପକେଇଦେଲି। ତାପରେ କେତେ ସୁନ୍ଦର କିନା ମୋ ଚାଟା ଫୁଟିଗଲାଣି। ଯାଇକି ଚା 2 ଗ୍ଲାସରେ ଦେଇଦେବି। ଚା ବିସ୍କୁଟ୍ ଟିକେ ଖାଇକି ମନ ପୁରା ଖୁସି ହେଇଯିବ କି। ତାପରେ ଭାବିଲି ଛତୁଟା କାଢ଼ିବି। ଛତୁଟା କ'ଣ ଖାଇ ପଡ଼ିବି, ଚାଟା ଟିକେ ଶେଷ କରିଦେବି। ଚାଟା ଶେଷ କଲା ପରେ ଯାଇକି ଛତୁ କାଢ଼ିବାର ପ୍ରୋସେସ୍ ଷ୍ଟାର୍ଟ କଲି। ଭାଇନା ଛତୁ କାଢ଼ିବେ କ'ଣ, ଦୁଇଟା ଛତୁ କାଢ଼ିକି ପୁରା ଥକିଗଲେଣି କ'ଣ। ମୁଁ କହିଲି, ଚଉ ଛାଡ଼, ମୁଁ ସବୁ ଛତୁ କାଢ଼ିବି। 10ଟା ଗୁଡ଼ାକ ଛତୁ, ମୁଁ ସବୁ ଛତୁ କାଢ଼ିଲି। ଦେଖିପାରୁଥିବେ ମୋ ହାତରେ କେତେ ଛତୁ। ଆପଣ ବି ସବସ୍କ୍ରାଇବ୍ କରି
ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ରହୁଛି।